ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
କରୋନା ମହାମାରୀ ଯୋଗୁଁ ଆର୍ଥିକ ସଙ୍କଟ ଯୋଗୁଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। କରୋନା ମହାମାରୀ ଯୋଗୁଁ ରାଜ୍ୟରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ପଦବୀ ବାହାରିବ ନାହିଁ। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପୋଷ୍ଟ ବାହାରିବ। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ବିଭାଗର ନୂଆ ଗାଡ଼ି କିଣିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ଅଫିସରମାନେ ବିଦେଶ ଗସ୍ତ କରିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ବିଜନେସ୍ କ୍ଲାସ୍ ଓ ବିମାନରେ ଯାତ୍ରା କରିପାରିବେ ନାହିଁ। ସରକାରୀ କର୍ମଚାରୀଙ୍କୁ ପ୍ରଥମ ଶ୍ରେଣୀ ଏସି ଟ୍ରେନରେ ସମ୍ପୂର୍ଣ୍ଣ ମନା। ସେହିଭଳି ସରକାରୀ ଖର୍ଚ୍ଚରେ ବଡ଼ ହୋଟେଲରେ ମିଟିଂ ଓ ସେମିନାର କରିପାରିବେ ନାହିଁ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅଶୋକ ମୀନା। ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜିଠୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିପାରିବେନି ଜିଲ୍ଲା ବାହାର ଲୋକ। ପୁରୀ ପ୍ରଶାସନର ଘୋଷଣା। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଚାଲୁ ରହିବ କଟକଣା। ରାଜ୍ୟରେ 10,000 ଟପିଲା କରୋନା ପଜିଟିଭ୍ ସଂଖ୍ୟା। ନଖରାରେ ବସ୍ତି ଗୋଦାମ ବନ୍ଦ କଲା ପ୍ରଶାସନ। ଅଣାୟତ୍ତ ଗଞ୍ଜାମ, ଗତ 24 ଘଣ୍ଟା ମଧ୍ୟରେ ଗଲାଣି 3 ଜୀବନ ଓ 273 ପଜିଟିଭ୍। ସ୍ଥିତିରେ ମୁକାବିଲା ପାଇଁ 9ରୁ 13 ଯାଏଁ ସଟଡାଉନ୍। ପଜିଟିଭ୍ ଜାଣିବା ପାଇଁ ଘରକୁ ଘର ବୁଲି ସର୍ଭେ। ଏପଟେ କଟକ ସହର 10 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସଟଡାଉନ୍। କରୋନା ପାଇଁ 30% କମିଲା ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ୍ୟକ୍ରମ କମାଇବା ପାଇଁ ନିଷ୍ପତ୍ତି। ରହସ୍ୟ ଘେରରେ ମାନବପ୍ରେମୀ ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ମୃତ୍ୟୁ। ରେଳ ଧାରଣାରୁ ମୃତଦେହ ଉଦ୍ଧାର ପରେ ପରିବାର ଲୋକ ଆଶ୍ଚର୍ଯ୍ୟ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।